Bye.
Bye bye.
Bye bye bye.
Good night.
Hey guys, welcome back to this channel Odia mind ଆଉ ଗୋଟେ ଫ୍ରେଶ୍ ପୂଜା ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ହଁ, ଦଶହରା ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି ମହାସପ୍ତମୀ ଆଉ ସମସ୍ତେ ବହୁତ ବଢ଼ିଆ ସେ ବୁଲୁଥିବେ, ଏନ୍ଜୟ କରୁଥିବେ, ବାହାରେ ମେଢ଼ ଦେଖୁଥିବେ। ଭୁବନେଶ୍ୱରରେ ଅଛନ୍ତି, ମେଢ଼ ବା ନ ଦେଖିବେ? ବହୁତ ଜାଗାରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମେଢ଼ ହେଇଥିବ ନିହାତି ଭାବେ। ନୟାପଲ୍ଲୀ ମେଢ଼ ମୁଁ ବହୁତ ବାର ଦେଖିଛି, ମୁଁ ସେଇଠି ରହୁଥିଲି। ତ ବାକି କିଛି କିଛି ଜାଗା ବି ଦେଖିଛି। ତ ଏବେ ତ ମୁଁ ଟଙ୍କପାଣି ରୋଡ଼ ପାଖରେ ରହୁଛି, ତ ସେଇଠି ସେକା ମେଢ଼ ଦେଖିବା ବହୁତ, ମାନେ ବାହାଘର ପରଠୁ ପାଖାପାଖି ମେଢ଼ ମୋର ଦେଖା ହେଇନଥିଲା। ଏଇ ବର୍ଷ ଡିସାଇଡ଼୍ କରିଛି ମେଢ଼ ହିଁ ଦେଖିବି। ଷ୍ଟାର୍ଟିଂରୁ ଗପି ଯାଉଛି ନା। ହଁ, ତ ଏଇ ବର୍ଷ ମେଢ଼ ବୁଲିବା, ଦେଖିବା, ମୁଁ ବି ଦେଖିବି, ଆପଣମାନେ ବି ମୋ ସହିତ ଦେଖନ୍ତୁ। ଆପଣମାନେ ତ ନିହାତି ଭାବେ ଦେଖିଥିବେ, ଜାଣିଥିବେ ମେଢ଼ କେମିତି ହେଉଛି, କ'ଣ ହେଉଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ହଁ, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଜରୁର କରିଦେବେ, କମେଣ୍ଟ ଦେବାକୁ ତ ବିଲକୁଲ ଭୁଲିବେନି। ତ ଟାଇମ୍ ଏବେ ବାଜିଲାଣି ସନ୍ଧ୍ୟା କେତେଟା ବାଜିଥିବ? 5ଟା ସାଢ଼େ। ହେଲମେଟ୍ ପିନ୍ଧିକି ଘରେ ନନା ରହୁଛନ୍ତି। ଆକ୍ଚୁଆଲି ଆମେ ବାହାରିଛୁ ଟିକେ ବାହାରକୁ ଯିବା ପାଇଁ, ମେଢ଼ ଦେଖିବା ପାଇଁ। ତ କାଲି ତ ଦୁର୍ଗାଷ୍ଟମୀ, କାଲି ଅଷ୍ଟମୀର ମେଢ଼ ଦେଖିବା, ଆଜି ସପ୍ତମୀର ମେଢ଼ ଦେଖିବା। ତ ଯିବା ବୁଲିବା, ଆଉ ଆପଣମାନେ ବି ମୋ ସହିତ ବୁଲନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଯିବା।
ଦୁଗୁଲି ଏଠି ପୁରା ରେଡି ହେଇଯାଇଛି, ପାଉଡର ମାଖି ହେଇକିରି। ନାଇଁ ଇସ୍, ଦୁଗି, କୁଆଡ଼େ ଯାଉଛୁ? ବୁଲି। କ'ଣ ଦେଖିବୁ? ନମ। ସମସ୍ତଙ୍କୁ କହିଦେଲେ ହ୍ୟାପି ମହାସପ୍ତମୀ।
Happy Mahasaptami.
ସପ୍ତମୀ। ସପ୍ତମୀ।
ସପ୍ତମୀ।
ଆଲା, ସପ୍ତମୀ।
ସପ୍ତମୀ।
ହବନି।
ତ ଫ୍ରେଣ୍ଡ, ସାଇଡ଼୍ର ଲାଇଟ୍ ଦେଖନ୍ତୁ। ସବୁବେଳେ ତ ଏମିତି ହେଇଥାଏ, ଏ ବର୍ଷ ବି ସେୟା ହେଇଛି। ଆଉ ହଁ, 2 ବର୍ଷ ପରେ ହେଇଛି, ତ ନିହାତି ଭାବେ ଲୋକଙ୍କ ମନରେ ଏକ୍ସାଇଟମେଣ୍ଟ ତ ଥିବ ନା। ତ କେତେ ସୁନ୍ଦର ସେ ଲାଇଟ୍ ସେ ଚାରିଆଡ଼େ ସଜା ହେଇଛି। ଆଉ ଏଇଟା ଆମ ଆକ୍ଚୁଆଲି ଘର ପାଖର ମାନେ ମେଢ଼ ଯେଉଁଟା ହେଇଛି। ତ ଦୂରରୁ ଏଇଟା ନାଲି କୋଠା ପରିକା ଦେଖାଯାଉନି? ମୋତେ ତ ସେଇଭଳିଆ ହିଁ ଦେଖାଯାଉଛି। ହାଇକୋର୍ଟ, ଏକଦମ ହାଇକୋର୍ଟର ଦର୍ଶନ ହେଇଗଲା ମୋର। ତ ଆରେ, ଏଇଟା ତ ହାଇକୋର୍ଟ ହିଁ ବୋଧେ। ଆରେ, ଲେଖା ବି ହେଇଛି। ତ ଫ୍ରେଣ୍ଡସ୍, ହାଇକୋର୍ଟ ବାଲା ମେଢ଼ ପଛରେ ଦେଖିବା। ଏବେ ଏଇଟା ଫାର୍ଷ୍ଟ ରବି ଟକିଜ୍ରେ ଦେଖିବା। ରବି ଟକିଜ୍ରେ ଦେଖନ୍ତୁ କେତେ ସୁନ୍ଦର ସେ ମେଢ଼ ହେଇଛି। ଏକଦମ ମାନେ ଲାଗୁଛି ଯେମିତି ରୂପା ଉପରେ ସୁନାର ଛାଉଣି ହେଇଛି ନା କ'ଣ। ବହୁତ ହି ସୁନ୍ଦର ହେଇଛି ସତରେ। ତ ମୋତେ ତ ବହୁତ ଭଲ ଲାଗିଲା। ଡୁଗି ମ୍ୟାଡ଼ାମ୍ ଏଇଠି, ଡୁଗିର ଏଇଟା ଫାର୍ଷ୍ଟ ଦଶହରା କହିଲେ ଚଳେ। ତ ଡୁଗି ଏଇଠି ଦେଖୁଛି, ମାନେ ବୁଲାବୁଲି ହେଉଛି, ବଟ୍ ଟିକେ ତାକୁ ନର୍ଭସ୍ ବି ଅଛି ବୋଧେ। ସେ ଲୋକ ଦେଖିକି କ'ଣ ପାଇଁ ଟିକେ ଡରି ଯାଉଛି କେଜାଣି। ତ ଏଇଠିକା ତ ମେଢ଼ ବହୁତ ସୁନ୍ଦର ହେଇଛି। ଏଇଟା ଦେଖିକି ଯିବା ଆମେ ଆମ ଘର ପାଖ ମେଢ଼ ଦେଖି। ଫାଇନାଲି ଆସିକି ଏଇଠି ପହଞ୍ଚିଗଲୁ। ଆଉ ଏଇଠିକା ମେଢ଼ ବି କିଛି କମ୍ ନୁହଁ, ମାନେ କେଉଁଟା ବି ଆମେ କିଛି କହିପାରିବାନି। ସବୁ ଯାକ ମାନେ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ସେ ବନା ହେଇଛି। ତ ଏଇଟା ଦେଖନ୍ତୁ, ଏଇଠି ବି ଆହୁରି ବଢ଼ିଆ ହେଇଛି। ତ ଆଜି ମୁଁ ବେଶୀ କିଛି ବୁଲିବିନି, ଏଇ ଏତିକିରେ ହିଁ ପଳେଇବି ଘରକୁ। କାଲି ଦେଖିବା କ'ଣ ହେଉଛି। ତ ଏଠି ମେଢ଼ ବି ବହୁତ ସୁନ୍ଦର ହେଇଛି, ଲୋକ ବି ଅଳ୍ପ ଅଳ୍ପ ଅଛନ୍ତି। ଭିଡ଼ଟା କାଲିଠୁ ହିଁ ଜମିବ ମୁଁ ଯାହା ଭାବୁଛି। ହଁ, ଏଇଠି ଏତେ ଭିଡ଼ ହେଉନଥାଇପାରେ, ବଟ୍ ସେପଟେ ନୟାପଲ୍ଲୀ ୟା ଫିର୍ ରସୁଲଗଡ଼, ବରମୁଣ୍ଡା ସେଇପଟ ସାଇଡ଼୍ରେ ବହୁତ ଭିଡ଼ ହେଉଥିବ। ଡୁଗି ମ୍ୟାଡ଼ାମ୍ ଟିକେ ଥକିକି ଏଠି ବସି ଯାଇଛନ୍ତି। ତ ଆମର ବୁଲା ତ ଏବେ ଏତିକିରେ ହେଇଗଲା, ଘରକୁ ଯିବା, ବାକି ବୁଲା କାଲି କରିବା। ବୁଲାବୁଲି ସାରିକି ଘରେ ହାଜର, ଆଉ ଘରେ ଡାଇରେକ୍ଟ ରୋଷେଇ ଘରେ, ଆଉ ରୋଷେଇ ହିଁ କରିବା। ବେଶୀ କିଛି ଦେଖିନୁ, ମାନେ ଦୁଇଟା ମେଢ଼ ହିଁ ଯାଇଥିଲୁ। ଆପଣମାନେ ତ ଦେଖିକି ଜାଣିପାରିଥିବେ, ଦୁଇଟା ହିଁ ଯାଇଥିଲୁ। ଘର ପାଖରେ ଗୋଟେ, ଆଉ ଟିକେ ଆଗକୁ ଆଉ ଟିକେ ଯାଇଥିଲୁ। ଦେଖିବା ଯଦି କାଲି ଟାଇମ୍ ହେବ ଆଉ କିଛି ଅଧିକା ଦେଖିବା। ହଁ, ଡୁଗି ଆସିକି ସେ ତା କାମରେ ଲାଗିଗଲାଣି। ତ ଖାଇବା ବନେଇବା। ଖାଇବାରେ ମୁଁ ଆଜି କ'ଣ କରୁଛି, ବହୁତ ଦିନ ପରେ ପୁଣି ମୁଁ ଟ୍ରାଏ କରୁଛି। ପନିର ଆଣିଛି ଆଜି, ବହୁତ ହି କମ୍ ଅଛି ନା, ଆକ୍ଚୁଆଲି ଅଳ୍ପ ଟିକେ ରଖିଦେଇଛି କାଲି ପାଇଁ। ତ କାହିଁକି ରଖିଛି କହୁଛି ଆଗକୁ। ସୋ ପନିରରେ ବନେଇବା ମଞ୍ଚୁରିଆନ୍। ଆଉ ମଞ୍ଚୁରିଆନ୍ ଆମ ଶାଶୁ ମାଆଙ୍କୁ ପସନ୍ଦ ନାହିଁ ଏତେ, ତ ବୋଉ ଖାଆନ୍ତିନି, କାହିଁକିନା ସେଇଟା ବହୁତ ସସ୍ ବସ୍ ପଡ଼େ, ତ ସେଗୁଡ଼ାକ ତାଙ୍କୁ ଭଲ ଲାଗେ ନା। ତ ସେଥିପାଇଁ ଜଷ୍ଟ ଯଦି ଟେଷ୍ଟ କରିବେ କରିବେ, ବଟ୍ ତାଙ୍କୁ ଏତେ ପସନ୍ଦ ନାହିଁ। ତ ସେଥିପାଇଁ ସିଏ ଯଦି କାଲି ପନିର ପୁଣି କିଛି ଗ୍ରେଭି ଆଇଟମ୍ ବନେଇବା ପାଇଁ କାଲି ପାଇଁ କିଛି ରଖିଦେଇଛି ଅଧା, ଆଉ ଅଧା ଏଇନା କରିଛି ମଞ୍ଚୁରିଆନ୍ ପାଇଁ। ତା ବାକି ଆସିକି ମୁଁ ଫଟାଫଟ ସବୁ ସାମାନ ବି ଆରେଞ୍ଜ କରିଦେଇଛି। କେମିତି କ'ଣ କରିଛି ଦେଖାଉଛି। ତ ଏଇଠି କିଛି କଟାକଟି ହେଇଯାଇଛି, ଯେମିତି କ୍ୟାପ୍ସିକମ୍ କାଟିଦେଇଛି, ରସୁଣ କାଟିକି ରଖିଦେଇଛି, କଞ୍ଚା ଲଙ୍କା ଆଉ ପିଆଜର ପଦ୍ମ ପାଖୁଡ଼ା ବି କରିଦେଇଛି। ତା ସହିତ ପନିର ତ ଦେଖିଲେ ଅଲରେଡ଼ି କାଟିକି ରଖାହେଇଛି। ହଁ, ଟିକେ ମଞ୍ଚୁରିଆନରେ ଟିକେ ବଡ଼ ପିସ୍ ଥିଲେ ଭଲ ଲାଗେ। ମୋତେ କାହିଁ ଆଜି ଏତେ ପନିର ଖାଇବାକୁ ଇଚ୍ଛା ହେଲା ମୁଁ ବି ଜାଣିନି। ତା ସହିତ ଏଇଠି କର୍ଣ୍ଣଫ୍ଲାୱାର ଆଉ ମଇଦା ଅଳ୍ପ ଅଳ୍ପ କରି ନେଇଯାଇଛି। କମ୍ ହିଁ ପନିର ଅଛି, ତ ମୁଁ ଭାବୁଛି ଏତିକି ହେଇଯିବ। ୟା ଉପରେ ଦେଇଦେବା ଅଦା ରସୁଣର ଛେଚା। ଆକ୍ଚୁଆଲି ପେଷ୍ଟ ଦିଆଯାଏ, ବଟ୍ ଏତିକି ଟିକେ ତ ଅଛି, ମୁଁ ଛେଚା ଦେଇଦେଇଛି ସେଥିପାଇଁ। ୟା ଉପରେ ଦେବା କିଛି ଲଙ୍କା ଗୁଣ୍ଡ, ବାସ୍। କାଶ୍ମୀର ଚିଲି ହେଇଥିଲେ ବି ଭଲ ହେଇଥାନ୍ତା, ବଟ୍ ଏଠି ମୁଁ ନର୍ମାଲ୍ ସାଧା ଲଙ୍କା ଗୁଣ୍ଡ ଦେଇଛି। ତା ସହିତ ଏଠି ଲୁଣ, ବାସ୍।
ଅଳ୍ପ ଟିକେ ପାଣି ଦେବା ଆର ଗୋଟେ ବ୍ୟାଟର୍ ବନେଇବା।
ଆକ୍ଚୁଆଲି ସକାଳେ ମୁଁ ଆଜି ମସରୁମ୍ ଚିଲ୍ଲି ମଗେଇଥିଲି ବାହାରୁ, ତାକୁ ଖାଇଥିଲି। ତ ସେତେବେଳଠୁ ମୋତେ ଟିକେ ସେମିତି ମଞ୍ଚୁରିଆନ୍ ଟାଇପ୍ କିଛି ଖାଇବାକୁ ଇଚ୍ଛା ହେଉଥିଲା। ତ ସେଥିପାଇଁ ମୋତେ ଇଚ୍ଛା ହେଲା କି ନର୍ମାଲି ମୋତେ ଏତେ ପନିର ଭଲ ଲାଗେ ନା, ମୋତେ ବି ଆଉ ଡୁଗିକୁ ବି ଭଲ ଲାଗେ ନା, କିନ୍ତୁ ଆଜି କାହିଁକି ଇଚ୍ଛା ହେଲା ଖାଇବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ନାଇଁ, ପନିର ନେବା, ମଞ୍ଚୁରିଆନ୍ ବନେଇବା। ଆଉ ହଁ, ମୁଁ ଦେଖିଥିଲି ମାନେ ୟୁଟ୍ୟୁବରେ ବି ମୋର ବହୁତ ଫ୍ରେଣ୍ଡସ୍ ବି ବନେଇଛନ୍ତି, ଦେଖିଛି ଯେଉଁ ଭେଜ୍ ମସଲା, ଭେଜ୍ ମଞ୍ଚୁରିଆନ୍ ମସଲା କିଛି ମିଳେ, ଦେଖିଛି ଯାହା ଭିଡ଼ିଓରେ, ବଟ୍ ମୁଁ କେବେ ସେଇଟା ଟ୍ରାଏ କରିନି। ଆଉ ଆଜି ମାନେ ଆଜି ଆକ୍ଚୁଆଲି ମୁଁ ତିନି ଚାରିଟା ଦୋକାନ ବୁଲିଲି ସେଇ ମସଲା ପାଇଁ, ବଟ୍ ମୋତେ ମିଳିଲାନି, କେଉଁଠି ବି ନଥିଲା। ଇଭେନ୍ ପନିର ବି ଆଭେଲେବଲ୍ ନଥିଲା କେଉଁଠି ବି। ବହୁତ କଷ୍ଟରେ ଯାଇକି ଗୋଟେ ଦୋକାନରେ ମିଳିଲା। ତ ସେ ମସଲା ତ ମିଳିଲାନି। ଚାଲ, ଆମେ ଯେମିତି ନର୍ମାଲି ବନାନ୍ତି ସେମିତି ହିଁ ବନେଇବା। ତ ଆମର ଗ୍ରେଭି ତ ହେଇଯାଇଛି।
ଗ୍ରେଭି ଏଇଠି ଦେଖନ୍ତୁ ପୁରା ରେଡ଼ି। ତ ଏବେ ଆମେ ପନିରକୁ ଛାଣି ନେବା।
ତ ଫ୍ରେଣ୍ଡସ୍, ପନିର ଯେଉଁ ମଞ୍ଚୁରିଆନ୍ ପାଇଁ ଛାଣିଲା ବେଳେ ମୁଁ ଗୋଟେ ଟିପ୍ କହିବି। ଆକ୍ଚୁଆଲି ମୁଁ ନିଜେ ଏବେ ଜାଣିଲି ଯେଉଁଟା, ସେଇଟା ମୁଁ ଆପଣଙ୍କୁ ଜଣାଉଛି। କର୍ଣ୍ଣଫ୍ଲାୱାର ଆଉ ମଇଦା ତ ଦେବା ନିହାତି ଭାବେ, ବଟ୍ ଯଦି କର୍ଣ୍ଣଫ୍ଲାୱାରର କ୍ୱାଣ୍ଟିଟି ଟିକେ ହାଲକା କମ୍ ରଖିଥିବେ। କ'ଣ ହେଲା ମାମା, କ'ଣ ହେଲା? ଦେଖୁନ ଡୁଗିର ଅବସ୍ଥା କେମିତିଆ। ଓହୋ, ତ ସେ ଯାଉ, ଡୁଗି ଡବା କ୍ୟାପ୍ ନେଇକି ପଳେଇଲାଣି। ତ ମୁଁ କ'ଣ କହୁଥିଲି? ହଁ, ଛାଣିଲା ବେଳେ ତ କ'ଣ କରିବେ, ଟିକେ ମାନେ କର୍ଣ୍ଣଫ୍ଲାୱାରର କ୍ୱାଣ୍ଟିଟି ଟିକେ ଯଦି କମ୍ ରଖିବେ, ପନିର ଟିକେ ସଫ୍ଟ ସହିତ ଟିକେ ମାନେ ଯେଉଁ ଏତେ କ୍ରିସ୍ପି ଯଦି ଚାହୁଁଛନ୍ତି ତ ସମାନ କରିପାରନ୍ତି। ତ ଯଦି ଟିକେ ସଫ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଟିକେ ମଇଦା ଯଦି ଅଧିକା ରଖିବେ, ଭଲ ରେଜଲ୍ଟ ପାରିବ। କରିକି ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ସେପଟେ ବର୍ଷା ହେଉଛି କି? ଆମର ଏପଟେ ଏବେ ଷ୍ଟାର୍ଟ ହେବ। କାହିଁକି ଷ୍ଟାର୍ଟ ହେବ ଜାଣିବେ, ଟିକେ ୱେଟ୍ କରନ୍ତୁ।
ତା ପୂର୍ବରୁ ଏଇ ଯେଉଁ ପନିର ଦେଖନ୍ତୁ କେତେ ନରମ ହେଇଛି ଦେଖିଲେ, ମାନେ ଏକଦମ ପୁରା ଯେଉଁ କର୍ଣ୍ଣଫ୍ଲାୱାର କ୍ରିସ୍ପିନେସ୍ ଅଛି, ବଟ୍ ଫିର୍ ବି ଭିତରୁ ପୁରା ନରମ ଅଛି ଏକଦମ ମାନେ ବହୁତ ହି ମାନେ ଯେମିତି ଲାଗୁଛି ଏବେ ପାଟିରେ ପକାଇବ ମିଳିଯିବ, ସେଇ ପ୍ରକାର ନରମ ହେଇଛି। ତ ମୁଁ ଟିକେ ମଇଦା ଅଧିକା ଦେଇଥିଲି ଆଉ କର୍ଣ୍ଣଫ୍ଲାୱାର ଟିକେ କମ୍ ଦେଇଥିଲି, ତ ମୋର ତ ଏମିତିଆ ହେଇଛି। ଏଇଠି ଦେଖନ୍ତୁ, ୱାଓ, it's ସତରେ ୟାକୁ ଏମିତି ହିଁ ଖାଇ ହେଇଯିବ।
ମୁଁ କେଉଁଠି ଥିଲି? ବର୍ଷା କଥା କହୁଥିଲି ନା। ତ ବର୍ଷା ଏଇଥିପାଇଁ ହେବ କି ଆମର ଆଜି ସାର୍ ଆସିଲେ, କହୁଛନ୍ତି ଆଉ ମୁଁ ଆସିଛି ତମକୁ ଟିକେ ହେଲ୍ପ କରିବି। ମାନେ ମୁଣ୍ଡ ହାତ ସବୁ ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଲାଣି। ସାର୍ ହେଲ୍ପ କରିବା କଥା କହିକି ଆସିଲେ, କିନ୍ତୁ ହେଲ୍ପ କରିବା କଥା କହିକି ଆସିକି ଇଏ ହେଲ୍ପ କରିବେ କମ୍, ଅଧିକା ପନିର ଖାଇବା ପାଇଁ ଆସିଛନ୍ତି। ସତ ନା ନାହିଁ? ସତ ନା ନାହିଁ? ହେଇ ଦେଖ, ହେଇ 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 ପ୍ରମାଣ ହେଲା, ଇଏ ପୁରା ଏକଦମ ଟୁଟା ବାଲା ପ୍ରମାଣ। ଆକ୍ଚୁଆଲି ସତ କହିବାକୁ ଗଲେ ପନିରର ଏଇ ଛଣାଟା ନା ମୋତେ ବି ମାନେ ମୁଁ ବି ଗୋଟେ ଖାଇଦେଲିଣି ହେଲା, ତ ମୋତେ ବି ଦେଖିକି ଖାଇଦେବାକୁ ଇଚ୍ଛା ହେଉଛି ଚାରି ପାଞ୍ଚଟା, ବଟ୍ ତାକୁ ମଞ୍ଚୁରିଆନ୍ ବନେଇଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଆମର ପନିର ଛଣା ହେଇଗଲା, ନେକ୍ସଟ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି କରେଇରୁ ମୁଁ କିଛି ଏକ୍ସଟ୍ରା ତେଲ ବାହାର କରିଦେଇଛି। ବାକି ତେଲ ଏଠି ପୁରା ଗରମ ହେଇଗଲାଣି। ତା ଉପରେ ଦେବା ଏଠି ଛୋଟ ଛୋଟ କାଟିକି ରଖିଥିବା ରସୁଣ, ତା ସହିତ କିଛି କଞ୍ଚା ଲଙ୍କା ବି ଦେଇଦେବା। ତା ଉପରେ ଏଇଠି ଦେବା ଆମର ପିଆଜର ପାଖୁଡ଼ା, ଆଉ ଜଷ୍ଟ କିଛି ସେକେଣ୍ଡ ଭିତରେ ହିଁ ଦେଇଦେବା କ୍ୟାପ୍ସିକମ୍। ବାସ୍, ଏବେ ଏ ସବୁକୁ ଟିକେ ଫ୍ରାଏ କରିବାର ଅଛି, ଯେମିତି ଟିକେ ଆଟଲିଷ୍ଟ, କାହିଁକିନା ପନିରଟା ଆମେ ଛାଣିକି ରଖିଦେଇଛେ ନା, ତ ଏଇଟା ଟିକେ ସିଝିବାକୁ ପଡ଼ିବ। ତ ଇଏ ଟିକେ ସିଝିବ। ଆ ସହିତ କିଛି କ'ଣ ଆଡ଼୍ କରିବା? ଲୁଣ ଟିକେ ଦେବା ଫାର୍ଷ୍ଟ। ତ ଏଇଠି ଗଲା ମୋର ଟେଷ୍ଟ ଅନୁସାରେ ଲୁଣ।
ସୋ ଫ୍ରେଣ୍ଡସ୍, ଏ ମଞ୍ଚୁରିଆନ୍ ହେଲା କି ଚିଲି ହେଲା, ଏସବୁ ଜିନିଷ ମାନେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ବନିଯାଏ, କିନ୍ତୁ ମାନେ କ'ଣ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ମୋତେ ତ ଭଲ ଲାଗେ। ମାନେ ପରାଠା ହେଲା, ନାନ୍ ହେଲା, ଏସବୁ ଜିନିଷ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଚିକେନ୍ ଉପରେ ତ ଏସବୁ ଜିନିଷ ଓ ୟମି, ଆହୁରି ମସ୍ତ ଆସିଯିବ। ତ ଚାଲ, ଆଉ କିଛି ଜିନିଷ ଆଡ଼୍ କରିବା। ତ ଇଏ ଏବେ ଟିକେ ଟିକେ ଭାଜି ହେଇ ଆସିଲାଣି। ଏଥିରେ ଏବେ ଦେବ ଟିକେ ଟମାଟୋ କ୍ୟାଚଅପ୍, ମାନେ ଟମାଟୋ ସସ୍ ଯେଉଁଟା, ଅଳ୍ପ ଅଳ୍ପ ଦେବା ବାସ୍। ଦେନ୍ ଆକ୍ଚୁଆଲି ରେଡ଼୍ ଚିଲି ସସ୍ ବି ଦିଆଯାଏ, ବଟ୍ ରେଡ଼୍ ଚିଲି ସସ୍ ମୋ ପାଖରେ ନାହିଁ। ତ ତା ସହିତ ମୁଁ ଦେଉଛି ସୋୟା ସସ୍, ଅଳ୍ପ ଟିକେ ଦେବା ସୋୟା ସସ୍, ବାସ୍। ଆଉ ତାପରେ ଏଠି ମୁଁ ଦେଇଦେବି ଯେଉଁ ଆମର କର୍ଣ୍ଣଫ୍ଲୋର୍ର ଗୋଟେ ଘୋଳ ବନେଇକି ରଖିଥିଲି, ସେଇ ଘୋଳଟାକୁ। ବାସ୍, ଫିନିଶ୍। ଆଉ ଟିକେ ଚିଲି ସସ୍ ଦେଇଦେବା। ତ ଇଏ ଗଲା ମୋର ଚିଲି ସସ୍। ବାସ୍, ଏସବୁକୁ ବଢ଼ିଆ ସେ ମିଶାଇଦେବା।
ପାଖାପାଖି କ୍ୟାପ୍ସିକମ୍, ପିଆଜ ବି ସବୁ ସିଝିଗଲାଣି। ତ ଏଥିରେ ମୁଁ ଯେଉଁ ପନିର ଛାଣିଥିଲି ତାକୁ ଦେଇଦେବି। ତା ସହିତ ଦେବା କିଛି କ'ଣ ସେଟା, ଗୋଲମରିଚ ଗୁଣ୍ଡ, କାହିଁକିନା ମୁଁ ଏଠି ଲଙ୍କା ଗୁଣ୍ଡ ବି ଆଉ ଦେଇନି କିଛି ଅଧିକା, ତ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ମିକ୍ସ କରିନେବା ଏଟାକୁ। ଆପଣ ଚାହିଁଲେ ଅଧିକା ଗ୍ରେଭି ବି ବନେଇ ପାରିବେ, ବଟ୍ ମୁଁ ଆକୁ ବେଶୀ ଗ୍ରେଭି ବନେଇନି, ଏତିକି ମୁଁ ଭାବୁଛି ଚଳିବ। ତ ୟାକୁ ଆଉ ଟିକେ ସମୟ ପନିରକୁ ସେଇ ଗ୍ରେଭି ସହିତ ମିଶାଇବା, ଦେନ୍ ରେଡ଼ି ହେଇଗଲା ଆମର ଏଇଠି ପନିର ମଞ୍ଚୁରିଆନ୍। ହଁ, ଆଉ କିଛି ଜିନିଷ ଆଡ଼୍ କରିପାରିବେ, ଯେମିତି ହେଲା ରେଡ଼୍ ଚିଲି ସସ୍, ଆଉ କିଛି ଲଙ୍କା ଗୁଣ୍ଡ ଦେଲେ ମାନେ ଚାହିଁବେ ଯଦି ଦେଇପାରିବେ। ଆଉ କ'ଣ ଦିଆଯାଏ ମୁଁ ଜାଣିନି। ତ ଫ୍ରେଣ୍ଡସ୍, ପନିର ତ ଆମର ରେଡ଼ି ହେଇଗଲା। ଆଉ ମୁଁ ଆଜି ରୁଟି କରିନି, ଏଠି ଖେଳ ଚାଲିଛି ଆମର, ତ ଭାତ ହିଁ ଖାଇବାର ଅଛି। ତାପରେ ଡାଲମା ହେଇଥିଲା, ସିଏ ବି ଅଛି। ତ ଆଉ ମୋର ପେସେନ୍ସ ନାହିଁ, ମୁଁ ଅଟା ଚକଟିକି ବେଲିକି ସେକିକି ଏବେ ରୁଟି କରିବି। ଟାଇମ୍ ଆସି ବାଜିଲାଣି କେତେଟା, କୁଆଡ଼େ ଗଲା ସେ ଟାଇମ୍? 9ଟା 17 ହେଇଛି ମାତ୍ର। ଫିର୍ ବି ଭାତ ଅଛି ବହୁତ ଗୁଡ଼ାଏ, ଭାତ ହିଁ ଖାଇବା। ହଁ, ଡୁଗି ଯାଇକି ବାହାରେ ବୁଲୁଛି, ତାକୁ ଖାଲି ଟିକେ ଛୁଟ ଦରକାର, କାହିଁକିନା ସେ ଗୋଟେ ଯିଏକି ମୋତେ ଟିକେ ଟିକେ ଡରୁଛି, ବାକି ସେ କାହାକୁ ଡରୁନି, ଆଉ ସମସ୍ତେ ତାକୁ ବିଗିଡ଼ିବାରେ ଲାଗିଛନ୍ତି। ତ ତା କଥା ବୁଝିବା। ସିରିୟସଲି, ସେ ପନିରର ବାସ୍ନା ଏତେ ଭଲ ହେଉଥିଲା, ମୋତେ ତ ଟୋଟାଲି ଆଜି ପନିରର କ୍ରେଭିଂ ଥିଲା, ତ ମୁଁ ଆଉ ୱେଟ୍ ନ କରିକି ଖାଇଦେଲି ଫାର୍ଷ୍ଟ। ମୁଁ ଯେମିତି କହିଥିଲି ଭାତ, ଆଉ ମୋ ସହିତ ସହିତ ସମସ୍ତେ ଖାଇଗଲେ, ଖାଇଦେଲେ। ଆଉ ଡୁଗି ତ ଫାଷ୍ଟରୁ ଖାଇସାରିଥିଲା, ତାକୁ ତ ତାର ତ ଗୋଟେ ଫିକ୍ସ ହେଇଯାଇଛି ଚୁଡ଼ା କ୍ଷୀର, ତ ସେ ସେଇଟା ହିଁ ଖାଏ ରାତିରେ। ଆଉ ମ୍ୟାଡ଼ାମକୁ ତ ପନିର ପସନ୍ଦ ନାହିଁ। ତ ଖାଇବା ତ ଆମର ହେଇଗଲା। ବେଡ଼୍ର ଅବସ୍ଥା କିଛି ଭଲ ନାହିଁ, ତ ମୁଁ ଟିକେ ବେଡ଼୍କୁ ସାଇଜ୍ କରେ। ତ ବେଡ଼୍ ଏଇଠି ପୁରା ମୋର ରେଡ଼ି। ଏବେ ଯିବା ଡୁଗିକୁ ଆଣିବା। ଏକଦମ ପରଫେକ୍ଟଲି ବେଡ଼୍ ସେଟ୍ କରିଦେଇଛି। ତ ଯେଉଁ ବେଡ଼ସିଟ୍ ମଗେଇଥିଲି ନା ଅନଲାଇନ୍ରେ, ଇଲାଷ୍ଟିକ୍ ବାଲା ଆସିଲେ ଟିକେ ଲାଭ ହେଉଛି ମୋତେ। ମାନେ ବାପା ଝିଅ ଯେତେ ଯାହା ଡେଇଁଲେ ବି ବେଡ଼ସିଟ୍ ତ ବାହାରୁନି, ମାନେ ରହୁଛି ସାଇଜ୍ରେ, ତ ସେଇଟା ତ ଟିକେ ଲାଭ ହେଲା। ବାକି ଡୁଗିକୁ ଖୋଜିବା, ଆଉ କ'ଣ କରିବା। କ'ଣ କହିଲୁ? ଆଉ ଥରେ ଟିକେ କହିଲୁ, କ'ଣ କହିଲୁ ମାମାଲି? କ'ଣ କହିଲୁ? ଆଉ ଥରେ ଟିକେ କହବା। ହଁ, ଜବରଦସ୍ତି କୁଆଡ଼େ ଯିବି? ନାଇଁ, କ'ଣ ଆଜିକାଲି ଡୁଗିଟା ଏତେ ଦୁଷ୍ଟ ହେଲାଣି, ମାନେ ଏମିତି ଦୁଷ୍ଟ ହେଲାଣି ତାକୁ ମାନେ ତୁ ବାୟା ହେଇଛୁ? ତୁ ଦୁଷ୍ଟ ହଉନୁ? ଅଖା ବାୟା ହେଇଛୁ? ହଉ, ଭଲ କଥା। ତୁ କୁଆଡ଼େ ନେବୁ ମୋତେ? ଫୋପାଡ଼ି ଦେବୁ? ଧନ ଆଜି କୁଆଡ଼େ ଯାଇଥିଲା? ଆଜି କୁଆଡ଼େ ଯାଇଥିଲା ମାମା? କୁଆଡ଼େ ଯାଇଥିଲା? ହଁ, ମନ୍ଦିରରେ କ'ଣ ଦେଖିଲୁ? କ'ଣ ଦେଖିଲୁ? ଭଲସେ କହ। ଦୁର୍ଗା ମା ଦେଖିଲୁ ଆଉ ନମ କଲୁ? ଏ କିଏ ଡାକୁଛି? କିଏ? ବାପା? ବାପା ଡାକିଲା। ତ ସାର୍, ଆପଣଙ୍କୁ ହୋମମେଡ୍ ପନିର ମଞ୍ଚୁରିଆନ୍ କେମିତି ଲାଗିଲା? ଭଲ ଲାଗିଲା ସତରେ? ତାହେଲେ ରେଷ୍ଟୁରାଣ୍ଟ ଖୋଲିବା କି? ହଁ, ହଉ। ତ ଫ୍ରେଣ୍ଡସ୍, ଡୁଗିକି ଡାକିବା ପୂର୍ବରୁ ମୁଁ ଟିକେ ମାନେ ଏତେ ଯେଉଁ ଗରମ ଲାଗୁଥିଲା, ଭାବିଲି ଟିକେ ଗାଧେଇ ପକାଇବା, ଫ୍ରେଶ୍ ଲାଗିବ। ତ ଆଜି ମୁଁ ମୁହଁକୁ ଏକଦମ କ୍ଲିନ୍ କରୁଛି। ତ କ୍ଲିନ୍ କରୁଛି ତ ଭାବୁଛି ଟିକେ ଆଲୋଭେରା ଜେଲ୍ ଲଗେଇଦେବା। ଯେବେ ମାନେ ସବୁଦିନ ନୁହଁ, ରେଗୁଲାର ନୁହଁ। ହଁ, ନାଇଁ, ତୁ ଲଗେଇବୁନି, ତୋତେ କିଏ କହୁଛି କି ଲଗେଇବା ପାଇଁ? ତ ସବୁଦିନ ନୁହଁ, ଯେତେବେଳେ ମାନେ ମୁଁ ଫେସ୍ ମାନେ ଏକଦମ ମୁହଁକୁ ଧୁଏ ରାତିରେ ଶୋଇଲା ବେଳକୁ, ସେତେବେଳେ ମୁଁ ଟିକେ ଆଲୋଭେରା ଜେଲ୍ ଲଗାଏ। ବଟ୍ ଡେଲି କରିବା ପାଇଁ ଅଳସୁଆମି, ତ ସେଇ ଯୋଗୁଁ ବେଳେବେଳେ ମୁଁ ମୁହଁ ନ ଧୋଇକି ବି ଶୋଇପଡ଼ିଥାଏ। ତ କାହିଁକି ମିଛ କହିବି, ସତ କହିଦେବା। ତ ଏଇଠି ଟିକେ ନେବା ଆମର ଆଲୋଭେରା ଜେଲ୍ ଆଉ ଦେବା ମୁହଁରେ ପୁରା ମସାଜ କରି। ଅରିଜିନାଲି ଆଲୋଭେରା ଗଛ ଅଛି, ବଟ୍ ତାକୁ ୟୁଜ୍ ନ କରିକିରି ମୁଁ ଏଠି ୟୁଜ୍ କରୁଛି ହିମାଳୟର aloe vera moisturiser. Face moisturiser ହେଇଗଲା। ଏଇନା ଆମ ଡୁଗିରିକି ଶୁଆଇବାର ଅଛି। ଷ୍ଟଣ୍ଟ, ଡୁଗିର ଷ୍ଟଣ୍ଟ। ଡୁଗି ପୁରା ଆଜି ବଡି ବିଲ୍ଡର ହେଇଛି। ଡାଇପର ପିନ୍ଧିବା ପାଇଁ ତାକୁ ଯେଉଁ କାନ୍ଦ କହିବାକୁ ନାହିଁ, ତାକୁ ଜବରଦସ୍ତି ମାରି ପିଟିକି ମୋତେ ଡାଇପର ପିନ୍ଧେଇବାକୁ ପଡ଼ୁଛି। ସେଇଥିରେ ତା ଡୁଗି ମାମାଲି ପଡ଼ିଯିବ, ସେ ନାଣ୍ଡି ମୁଣ୍ଡ ତାର ଫାଟିଯିବ। ଆରେ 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 ଆରେ, ତଳେ ପକେଇ ତାକୁ, ତଳେ ପକେଇ ଦିଅ, ତଳେ ପକେଇ ଦିଅ। ଆଉଥରେ, ଆଉଥରେ। ନାଇଁ ଡୁଗି, ଶୋଇବୁନି କି? ତୋର ଶୋଇବା ଟାଇମ୍ ହେଇନି? ହଁ, ଚାଲିବ ଏମାନଙ୍କର ମସ୍ତି ଗୋଟେ। କ'ଣ? ହଁ, ତୁ ରାଗିଯିବୁ। ଦେଖ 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 ଦେଖ, ସେ ରାଗୁଛି କେମିତି। ଚିକା ଚିକା ଚିକା। ଇସ୍, ରାଗିଛି ବି ଡୁଗି? ରାଗିଛି କି? କାହିଁ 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 କାହିଁ, କେମିତି ରାଗିଛି? ରାଗିଛି, କେମିତି ରାଗିଛି? ତ ବାସ୍ ଏମିତି ତ ଆମର ଚାଲିଥିବ, ଏମିତି ରାତି 11ଟା 12ଟା ଯାଏଁ ଚାଲିଥିବ। ଯେତେ ଶୀଘ୍ର ଖାଇକି ବି କିଛି ଲାଭ ନାହିଁ, ମଣିଷ ଶୋଇପାରିବନି। ଏଠି ଦେଖିପାରୁଥିବେ ମୋ ଆଖି ଗୁଡ଼ାକ ସବୁ ଏକଦମ ପୁରା ଲାଲ ଲାଲ ହେଇଗଲାଣି ବିଛେ ନ ଶୋଇ ନ ଶୋଇ, ମୁଁ ଯାହା ଭାବୁଛି। ଡୁଗି,